5T କାମ ନିମ୍ନମାନର। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5T ରୂପାନ୍ତରିତ କାର୍ଯ୍ୟ ଲାଗି 3 କୋଟି ଟଙ୍କାର ପ୍ରକଳ୍ପ ଅର୍ଥ ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଠିକାଦାର ବାଲି ଉପରେ ସିମେଣ୍ଟ ଖୋଳ ପକାଇ ଟାଇଲ ବସାଉଛି। ଢଳାଇ ପିଲାରେ ଲାଗିଥିବା ରିଙ୍ଗ ଦୂରତା 6 ଇଞ୍ଚ ଜାଗାରେ 1 ଫୁଟ ଦୂରରେ ରହି ଢଳେଇ ପଡୁଛି। କାନ୍ଥରେ ଲାଗୁଥିବା ଟାଇଲ ଚୂନ କାନ୍ଥ ଉପରେ ଲାଗୁଛି। ସେଥିରେ ଠିକ୍ସେ ସିମେଣ୍ଟ ଲାଗୁନାହିଁ। ସିମେଣ୍ଟ ଭାଗ ଠିକ୍ ଭାବରେ ଦିଆଯାଉନାହିଁ। ଢଳେଇ ଫାଉଣ୍ଡେସନରେ ଗ୍ରାନାଇଟ୍ ମାତ୍ର 1 ଇଞ୍ଚ ରହୁଛି। ପୁରୁଣା କୋଠାଘର ଅଧା ଛାତ ଭାଙ୍ଗି କାମ କରୁଥିବାରୁ ଆଉ ଅଧା ଥିବା ଘରଗୁଡ଼ିକ ଛାତ ଫାଟି କାନ୍ଥ ଆଁ କରିଛି। ଏନେଇ ଘର ଓ ନୂଆ କାମର ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଢଳେଇରେ ବ୍ୟବହାର ହେଉଥିବା ମାଟି ମିଶା ଗୋଡ଼ି କିପରି କାମ ହେଉଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସବୁଠାରୁ ବଡ଼ ପ୍ରଶ୍ନ, ସେଠାରେ ନାବାଳକ ଶ୍ରମିକ କିପରି କାମ କରୁଛି? ଏହାକୁ ସିଡବ୍ଲ୍ୟୁସି ତଦନ୍ତ କରିବାକୁ ଦାବି ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ, କାମ କରୁଥିବା ଶ୍ରମିକମାନେ ବାଂଲାଦେଶୀ, ସେମାନେ ନିଜ ଆଧାର କାର୍ଡ ନଥିବା କହିଛନ୍ତି। ପୋଲିସ ତଦନ୍ତ କରିବ କି?
ନାଁଟା କଣ ପରିଚୟ ଦେବେ?
ମୋ ନାଁ ହିମାଂଶୁ ଶେଖର ବେଉରା, ଗ୍ରାମ ଚାହାପଡ଼ା, ମାହାଙ୍ଗା ପଞ୍ଚାୟତର।
ପ୍ରଥମ କଥା ହେଉଛି,
କାମ ତ ଆଜ୍ଞା ପୁରା ନିମ୍ନମାନର କାମ ହେଉଛି। ଦ୍ୱିତୀୟରେ ଇଏ ନନ୍ ଓଡ଼ିଆ ଲୋକ ଆସିକି ସବୁ କାମ କରୁଛନ୍ତି, ତାଙ୍କୁ କିଛି କହି ହେଉନି। ସେ ପିଲାମାନେ ଅଣ୍ଡର ଏଜ୍ ପିଲା ସବୁ 15 ବର୍ଷ 16 ବର୍ଷର ପିଲା ଆସି ସବୁ କାମ କରୁଛନ୍ତି।
ଆମେ କହିପାରିବା ନାବାଳିକା ପିଲା?
ଆଜ୍ଞା, ନାବାଳିକା ପିଲା ସେଭଳିଆ ତାଙ୍କର ସବୁ 15 ବର୍ଷ 16 ବର୍ଷ ଭିତରେ ସେମାନେ କାମ କରୁଛନ୍ତି। ଏ ଯେଉଁ ସବୁ ଫ୍ଲୋର୍ର ସବୁ ଯେଉଁ ମସଲା ଦିଆହେଉଛି, ସେ କାଲିଠୁ ସବୁ ମୁଁ ରାତିରେ ଆସି ଦେଖିଛି, ସେ କାଲି ରାତିରେ ସବୁ ମସଲା ଢଳା ହେଇଥିଲା, ତାପରେ ଆଜି ଘୋଳା ଢାଳିକି ସେମାନେ ସବୁ ଟାଇଲ୍ ପକାଉଛନ୍ତି। ଆଉ ସେ ଯେଉଁ ଚଟଣିଟା ଦିଆ ହୁଏ ଟାଇଲ୍ରେ, ଯେଉଁ ପେଷ୍ଟ ହେଉଛି ୱାଲ୍ରେ, ସେଇଟା ବହୁତ ମାନେ ନିମ୍ନମାନର ହେଉଛି। ଠିକ୍ ହେଉନି। ୟାକୁ ଦେଖା ରଖା କରିବାକୁ ମାନେ କେହି ସୁପରଭିଜନ କେହି ନାହାନ୍ତି, ଯେଉଁଟାକି ସେ ତାଙ୍କ ମନ ଭୁଲିଆ ଯାହା କରିବା କଥା କରିକି ଯାଉଛନ୍ତି। ନା ଡିପାର୍ଟମେଣ୍ଟର କେଉଁ ଲୋକ ଅଛନ୍ତି, ନା କଣ୍ଟ୍ରାକ୍ଟର ଅଛି, ନା କଣ୍ଟ୍ରାକ୍ଟରର କେଉଁ ସୁପରଭାଇଜର ଅଛି, କେହି ନାହାନ୍ତି। ସେ ଠିକା ଦେଇ ଦେଇଛନ୍ତି ଟାଇଲ୍ ବାଲାଙ୍କୁ, ସେ ତାର ନେଇକି କରୁଛନ୍ତି।
ଇଏ ସ୍ଥାୟିତ୍ୱ ନେଇ କ'ଣ?
ଏଇଟା ପୁରା ତ କହିବାକୁ ଗଲେ ମାନେ ଅଳ୍ପ ଦିନ ଲାଷ୍ଟିଂ ଏ କାମ, ଆଉ ଏ ଖାଲି ବିଲ୍ କରିବା ପାଇଁ ଗୋଟେ ଚାଲିଛି। ଆଉ ଆଜ୍ଞା ନମସ୍କାର।
ଆଉ ଟିକେ ତଳ ଟିକେ ତ ଛାଡ଼ିବୁ, ବାଇଟ୍ ହେଉଛି ଠିକ୍ ଉପରେ ତଳ ଟିକେ ନାଁ କହ, ପରିଚୟ।
ଅଜୟ କୁମାର ଜେନା, ରଘୁନାଥ ନଗର, ମାହାଙ୍ଗା।
ଏ ଯେଉଁ ମାହାଙ୍ଗାରେ ମେଡ଼ିକାଲର ରୂପାନ୍ତରୀକରଣ ହେଉଛି, କେଉଁ ଭଳିଆ କାମ ହେଉଛି?
ପୁରା ନିମ୍ନମାନର ହେଉଛି। 5T ନା, କିନ୍ତୁ ନିମ୍ନମାନର କାମଟା ସବୁ ମାହାଙ୍ଗା ମେଡ଼ିକାଲ ହେଉଛି।
ବାଲି ପଡ଼ିଛି ତାପରେ
ଟାଇଲ୍ ନୂଆ ଟାଇଲ୍ ଏବେ କାମ ହେଇଥିଲା 5Tରେ, ତାକୁ ଉଠେଇକି ବାଲି ପକେଇ ତା ଉପରେ ଟାଇଲ୍ ପକାଉଛନ୍ତି ନୂଆ ଟାଇଲ୍। ନୂଆ ଟାଇଲ୍ ଫେର ତା ଉପରେ ନୂଆ ଟାଇଲ୍, ମାନେ ନିମ୍ନମାନର କାମ ପୁରା ଟୋଟାଲ୍ ହେଉଛି, ବାଲି ଖାଲି। ଆଉ 16 ବୟସର ପିଲାଟି କାମ କରୁଛି, ମାନେ ନାବାଳକ ପିଲାଟି। 5 ନାବାଳକ ପିଲା କାମ କରିବେ?
ଯୋଉ ରିଙ୍ଗ ଗୁଡ଼ାକ
ଆମର ଯେଉଁ ପିଲର ଉଠୁଛି, 6 ଇଞ୍ଚରେ ଥରେ ରିଙ୍ଗ ହେବା କଥା, ସିଏ ଫୁଟରେ ରିଙ୍ଗ ଦିଆହେଉଛି। ବି ପୁରୁଣା ଛାତ ଯେଉଁ ଭାଙ୍ଗିଲେ, ଆଉ ଅନ୍ୟ ଛାତ ବି ଭାଙ୍ଗି ଯାଇଛି। ତାର କରାଯାଉ। ସରକାର ନିମ୍ନମାନ 5T ନା, ଓଡ଼ିଶା ସାରା 5T 5T, କିନ୍ତୁ କାମ ହେଉଛି ସବୁ ନିମ୍ନମାନର।
ସରକାରକୁ କ'ଣ ଦାବି କରିବେ?
ସରକାର ଭଲ କାମ ହଉ।
ଆପଣ ଖାଲି କହିଦେବେ ଯେ ମେଡ଼ିକାଲ ସାର୍, ଆପଣଙ୍କ ପରିଚୟ?
Doctor Tanmay Kumar Behera, superintendent CHC Mahanga.
Sir, Mahanga ମେଡ଼ିକାଲରେ ଏବେ 5T କାମ ହେଉଛି, ଯେଉଁଟା ରୂପାନ୍ତରୀକରଣ ହେଉଛି ମେଡ଼ିକାଲ, ନିମ୍ନମାନର କାମ ହେଉଛି, କ'ଣ କରିବେ ସାର୍?
ନାଇଁ, ଆକ୍ଚୁଆଲି ସେଗୁଡ଼ାକୁ ସୁପରଭାଇଜ୍ କରିବାକୁ ସେମାନେ 5Tର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂ ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ ସୁପରଭାଇଜ୍ କରିବାକୁ କାହାକୁ ନିର୍ଦ୍ଦେଶ ଦେଇଥିବେ। ଆମେ ସୁପରଭାଇଜ୍ କରିବାକୁ ଆମକୁ ସେମିତି କିଛି ମାନେ ଗାଇଡ଼ଲାଇନ୍ ନାହିଁ।
ଆପଣ ମୋର ଗୋଟେ ଷ୍ଟେପ୍ ଆଉ ପିଅନ ଗୋଟେ ଷ୍ଟେପ୍ କୋଉ ସାଇଡ଼ରୁ କାଟିଛନ୍ତି?
ନାଇଁ, ରଡ଼ ରିଙ୍ଗ ଗୁଡ଼ାକ ଦେବା କଥା 8 6 ଇଞ୍ଚରେ ଦେବା କଥା।
ନା, 6 ଇଞ୍ଚ କୋଉଠି ଲେଖା ହେଇଛି? 6 ଇଞ୍ଚ କାଇଁ ଦେବା କଥା? 8 mm ଆଗରୁ 6 mm ରିଙ୍ଗ ଦିଆ, 8 mm ରିଙ୍ଗ ମାନେ ସେ କୋଉଠି ମୁଁ ମନା କୋଉଠି ହେଇଯାଇଥିବ କୋଉଠି 7 ଇଞ୍ଚ, ସେଠି 7 ଇଞ୍ଚ, 8 ଇଞ୍ଚ, ଏଇ ଟାଇପ୍ର।
ସେ 10 ଇଞ୍ଚ ଉପରେ ଅଛି, 10 ଇଞ୍ଚ ଉପରେ ଅଛି।
ଏଇ ପାଖଟା ଏତେ ସୁପରଭିଜନ ଆଉ ଅଲଗା କୋଉଠି ସୁପରଭିଜନ ନଥିବ। ଅଫିସ ପାଖଟା ପୁରା ଲୋକ ସେଠି ପୁରା ରହୁଛି। ମୁଁ ପ୍ରାୟ ସେଠି 3 ଦିନ 4 ଦିନ ଦିନକୁ 3 4 ଥର ଯାଉଛି। ତାହେଲେ ପୁରା
ପୁରୁଣା ଉପରେ ପକଉଛି। ତାପରେ ସେ ଯୋଉ ଛାତଟା ଭାଙ୍ଗିଛନ୍ତି, ଯୋଉ ଛାତଟା ଭାଙ୍ଗିଲେ ଆର ଛାତ କ୍ରାକ୍ କରିଦେଇଛି। ହଁ, ଆପଣ ଦେଖିବେ, ଆର ଛାତ କ୍ରାକ୍ କରିଯାଇଛି, ଯୋଉଥିରେ କି ମାନେ ସୁପର।
ଆଜ୍ଞା, ନିଶ୍ଚିତ ବହୁତ ମନା କରନି, ପୁରୁଣା ଖାଲି ଅସୁବିଧା ହେବ।
ଆପଣ ରିନୋଭେସନ କରିବା ମାନେ
ୟାପରେ କଣ ଗ୍ରେଡିଂ ନ କଲେ ସେ ଛାତ ରହିବନି।
ଆଜ୍ଞା।
ତାପରେ ଗ୍ରେଡିଂ।
ଗ୍ରେଡିଂ ହବନି, ଗ୍ରେଡିଂ ହେଇନି, ଗ୍ରେଡିଂ ଗୋଟା ହେଇଛି ସବୁ ସରିଗଲା ପରେ। ଆଗରୁ ତ ଆପଣ କହୁନାହାନ୍ତି ଟୋଟାଲ ପିଚୁ ଉପରେ ଗ୍ରେଡିଂ କରିଛି ଆରଡି ବାଲା କରୁଛନ୍ତି, ସେତେବେଳକୁ ଆପଣ ନଥିଲେ କି?
ପିଚୁ ଉପରେ।
ଦେଖୁନାହାନ୍ତି, ଉପରେ ଯାଇକି ଆଗରୁ ଗ୍ରେଡିଂ ହେଇକି ଦେଖୁନାହାନ୍ତି।
କେତେବେଳେ କିଏ କୋଉଠି।
ଏଇ ତ ଆଉ ସେଇ ଏଇ ତ ଖାଲ ଆଗରେ ହେଲେ ଚଳିବ, ଆର ଆଡ଼େ ଗୋଟେ ଗୋଟାଏ ସୁଚୁଡ଼ି ଗୁଡ଼ା ହେଲେ ଆଜ୍ଞା ଲୋକ ପଡ଼ିକି ମରିଗଲେ। ସେଇଟା ହେଉଛି ଆପଣମାନଙ୍କର ଇଏ।
ମାନେ ଆମେ ସେ କଥା
ଠିକ ଅଛି, ଆମେ ଦେଖୁଛୁ, କହିଲା ଆମେ ଦେଖୁଛୁ।
Not for sale ଲେଖା ହେଇଛି।
Not for sale ମାନେ କାହିଁକି ତମେ କହିଲେ ମୁଁ ତ ଆପଣଙ୍କ
ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ନାହିଁ, ଯେହେତୁ ଆପଣଙ୍କର କଣ୍ଟ୍ରାକ୍ଟର ୱାନ୍ସ GST payment କରୁଛି, ସେ ତା ରିକ୍ୱିଜିସନ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।